So hey guys, welcome to my vlogs. ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଟାଇମ୍ କେତେଟା ହେଲାଣି? 6ଟା 17 ହେଇଛି। ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖିପାରୁଥିବେ, ବାହାର ପଟ ଦୃଶ୍ୟ ଦେଖାଉଛି, ଏମିତି ଅଛି। ଚାଲ, ଏ ବ୍ଲଗ୍କୁ ଷ୍ଟାର୍ଟ କରିବା। ସୋ ଏ ଗାଇସ୍, ଏ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟା ବହୁତ ଜାଗାକୁ ଯାଇ ଭିଡ଼ିଓ ବନେଇବୁ। ମୁଁ ତମକୁ ଦେଖେଇଦେଉଛି ବାରିପଟ ଦୃଶ୍ୟ, ୱେଦରଟା ଏମିତି ଅଛି। ଏମିତି ଅଛି ୱେଦରଟା ବାରିପଟ। ସୋ ଏ ଗାଇସ୍, ଫାଇନାଲି ମୁଁ ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇଛି। ଚାଲ, ଏବେ ଭାତ ଖାଇବା। ଭାତ ଖାଇସାରିଲା ପରେ ଯାଇ ବ୍ଲଗ୍ କରିବି ବାହାରକୁ ଯାଇ। ଓକେ, ହେଲେ ଅପେକ୍ଷା କର ଭାତ ଖାଇଲେ ଯାଏଁ। ସୋ ଗାଇସ୍, ଖାଇବା ପିଇବା ସବୁ ସାରିକି ମୁଁ ଅଫିସକି ଆଇଲି ଯେ ଅଫିସରେ କିଏ ନାହାନ୍ତି, ଖାଲି ସୁଧୀର ଅଛି ବଇଛି ସେତିକି, ଆଉ କିଏ ନାହାନ୍ତି। ସକାଳଟା ନା, ଏବେ କିଏ ଆସିବେନି। 2ଟା 3ଟା ହେଲେ ସବୁ ଏଠିକି ଆସିବେନି ଖେଳିବା ପାଇଁ। ଆଉ ଚାଲ, ଏବେ ଯିବା। ଆଉ ଆଜିଆ। ସୋ ଗାଇସ୍, ଫାଇନାଲି ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ଦେଖିପାରୁଥିବେ, ଚୁଟି ବଡ଼ି କୁଣ୍ଡେଇ ଦେଇଯିବି, ନୂଆ କଟେ ପଡ଼ିଯିବି।
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଚାଲ, ବ୍ଲଗ୍ ବନେଇବା ଏବେ। ସୋ ଗାଇସ୍, ଫାଇନାଲି ମୁଁ ଗାଧେଇ ପାଧେଇ ରେଡ଼ି ହେଇଛି। ଦେଖିପାରୁଥିବେ, ଗାଧେଇ ବାସି ରେଡ଼ି ଅଛି। ଏବେ ଆମେ ଯିବୁ କେଉଁଠିକି? ଆମ ଗାଁର ଫେମସ୍ ଜାଗା ତାରିଣୀଠିକି ଯିବୁ। ଦେଖିବ, ବିକନ ଭଣଜା ଆଉ ମୁଁ ଯିବୁ, ଦେଖିପାରିବେ।
ଦେଖନ୍ତୁ, ଆମେ ବିକ୍ରମ ସାଇକେଲ ଚଲାଉଛନ୍ତି ଆଉ ଆମେ ପହଞ୍ଚାଇଲୁନି। ଜଙ୍ଗଲ ରାସ୍ତା ଦେଖନ୍ତୁ, ଜଙ୍ଗଲ ରାସ୍ତା। ଆଉ ଦେଖନ୍ତୁ, ବିକ୍ରମ ଚଲାଉଛନ୍ତି। ଆଉ ତାରିଣୀ ମାଙ୍କ ପୁରା ଡିଜାଇନ ସଜା ହେଇଛି। ଦେଖନ୍ତୁ, ପୁରା ଡିଜାଇନ ଆଉ ଡିଜାଇନ ସଜା ହେଇଛି। ଆଉ ସବୁ ଦେଖିବେ ମାଙ୍କ ସବୁ ପୀଠ, ମାଙ୍କ ଏଟା ଆଉ ଆପଣଙ୍କୁ ଦେଖେଇବେ। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ ଜୟ ମା ତାରିଣୀ। ଆଉ ଲାଇକ୍ କରିବେ, ସେୟାର କରିବେ, ଯାହା ଥିବା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜାଣିବେ। ଆଉ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ। ଆଉ ଯାଇକି ବିକ୍ରମ ଭାଇକି ଟିକେ, ବିକ୍ରମ ମାମୁ ଟିକେ ସପୋର୍ଟ କର।
ସୋ ହେ ଗାଇସ୍, ମୁଁ ଏବେ ଯାଉଛି ତାରିଣୀଠିକି। ବିକ୍ରମ ମୋର ସାଇକେଲ ଚଲେଇ ହାଲି ହାଲିନି।
ଜଙ୍ଗଲ।
ସାଇକେଲ ଚଲାଉଛି ଆଉ ଦେଖ, ଜଙ୍ଗଲ ଯାଉଛି। ଦେଖିଲ, ରାସ୍ତା ଟିକେ ଏନ୍ଜୟ କରିଦିଅ। ସୋ ହେ ଗାଇସ୍, ଫାଇନାଲି ପହଞ୍ଚି ଯାଇଛି ଆମ ମା ତାରିଣୀଙ୍କର ମନ୍ଦିରରେ। ଆମ ଗାଁର ଏଇଟା ଫେମସ୍ ଜାଗା। ଯେଉଁମାନେ ଜାଣିଥିବ ମା ତାରିଣୀଙ୍କର ମନ୍ଦିର, ମା ତାରିଣୀଙ୍କର ମନ୍ଦିର କେଉଁଠି ଅଛି, ସେମାନେ କମେଣ୍ଟ କରିବ। ୟେସ୍ ମୁଁ ଜାଣିଛି ମାନେ ୟେସ୍ କମେଣ୍ଟ କରିବ, ତମେ ଜାଣିଦେବି ତମେ ଜାଣିଛ ବୋଲି। ସୋ ଗାଇସ୍, ଏଇଟା ଗୋଟେ ମା ତାରିଣୀଙ୍କ ଜାଗା। ଦେଖ, ଏମିତି ଗୋଟେ ଅଛି, ଏମିତି ଜାଗା ଅଛି। ବହୁତ ବଢ଼ିଆ ଜାଗାଟା ଏଇଟା। ଆହୁରି ବହୁତ ବହୁତ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ଜାଗା ଭିଜିଟ୍ କରି ତାଙ୍କ ଯାଇଛନ୍ତି। ସେଇ ମନ୍ଦିର ଭିତରକୁ ଏବେ ଯିବା। ଏବେ ଜାଣିବା ଟିକେ ଯିବା ବୁଲିକା। ସହିତ ବିକନ ଭଣଜା ବି ଅଛନ୍ତି। ଚାଲ ଯିବା। ଯେଉଁମାନେ ମା ତାରିଣୀଙ୍କର ଯଜ୍ଞ ଆଇଥିବ, ଦେଖୁ ଜାଣି ତୁମେ ଦେଖିଥିବ, ଆମର ଆନନ୍ଦ ବଜାର ପଡ଼ିଆ ଏଇଠିକିନା ଅଛି ଏଇଟା। ଏଇଠି ସବୁ ମାନେ ଆନନ୍ଦ ବଜାର ପଡ଼ିଆ କୁହାଯାଏ ନା, ଭୋଜି ଭାତ ଏଇଠିକିନା ହୁଏ। ଚାଲ, ଦେଖାଉଛି କେଉଁଟା କହୁଛି। ସୋ ଏ ଗାଇସ୍, ଏଇଟା ଆଉ ସେଇ ପଡ଼ିଆ ଯେଉଁଟାକି ଆନନ୍ଦ ବଜାର କରାଯାଏ ସେଇ ପଡ଼ିଆରେ। ଦେଖ, ମା ତାରିଣୀଙ୍କର ଏଇଟା ବହୁତ ବଡ଼ ପଡ଼ିଆ କୁହାଯାଏ ଏଇଟା ଆନନ୍ଦ ବଜାର। ଆସ ଯିବା, ଏବେ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଭିଉଟା ତୁମକୁ ଦେଖେଇଦେବି। ଯେଉଁମାନେ ଜାଣିନ ମା ତାରିଣୀଙ୍କର, ମା ତାରିଣୀ କେଉଁଠି ଅଛନ୍ତି, ତମକୁ ଦେଖେଇବି। ଚାଲ, ଫାଷ୍ଟ ଗେଟ୍ଟୁ ଆରମ୍ଭ କରିବା ଯେ ଆମେ ମନ୍ଦିର ଭିଜିଟ୍ କରିବା। ଚାଲ ଚାଲ ଗାଇସ୍। ସୋ ସେଇଟା ହେଉଛି ମା ତାରିଣୀଙ୍କର ଗେଟ୍ଟା। ଚାଲ ଯିବା।
ଫାଷ୍ଟ ଆମେ ମୁଣ୍ଡିଆ ମାରିଦେବା। ଚଲୋ ଚଲୋ, ଧନ ସିଧା। ସୋ ଗାଇସ୍, ମାଆଙ୍କ ଦର୍ଶନ ହେଇଗଲା। ତମେମାନେ ଦର୍ଶନ କରିଦିଅ। ମାଆଙ୍କୁ ଦେଖିଲେ ଏମିତି କିଛି ଲାଗେ, ମାଆଙ୍କର ମହିମା। ଶୁଭୁଛି ଗାଇସ୍, କେତେ କଷ୍ଟରେ ମାଆଙ୍କର ଭିଡ଼ିଓ ବନେଇଥିଲି, କେତେ କଷ୍ଟରେ, ଆଲାଉ ନଥିଲା, ଭିଡ଼ିଓ ବନେଇଥିଲି। ଶୋଇକି ଆସି ଆଉ ଗୋଟେ ହନୁମାନ ମନ୍ଦିର ସେଠି ଅଛି। ଏଇଟା ଏମିତି କେତେ ଅଛି, ଆମେ ଯାଇଥିଲୁ ସେପଟକୁ। ସୋ ଫାଇନାଲି ରାମଙ୍କର ପ୍ରିୟ ଭକ୍ତ ହନୁମାନଙ୍କର ଦର୍ଶନ ହେଇଗଲା। ଚାଲ ଏବେ ଯିବା ଘରକୁ ଡେରି ନକରି। ଯଜ୍ଞ ବେଳେ ଏଇ ଯେଉଁ ରୋଡ଼ ଗୁଡ଼ାକରେ ବହୁତ ଭିଡ଼ ଲାଗେ ଯଜ୍ଞ ବେଳେ, ଏବେ ତ ନାହିଁ। ମଙ୍ଗଳବାର ମଙ୍ଗଳବାର ମାଆଙ୍କ ପାଖରେ ଭଜନ ହେଉଛି, ଯିଏ ଆଇଥିବ ସେ ଜାଣିଥିବ। ଓକେ, ଦେଖ, ଏଇଟା ହେଉଛି ମାଆଙ୍କର ମେନ୍ ଗେଟ୍ଟା। ଏଇଠୁ ଡିଆଁ ମାରିକି ଯିବେ ସେଇଠି। ସେଇଟା ହେଉଛି ମାଆଙ୍କର ମେନ୍ ମନ୍ଦିର। ଏଇଟା ଅଛି ଗୋଟେ ହନୁମାନ ମନ୍ଦିର ବି।
ଏବେ ମା ତାରିଣୀଙ୍କ ପୀଠ ଦେଖିଲେ, ଏବେ ଯାଉଛି ଏଠି ଘରକୁ। ଏଇଟାକୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ଏଇ ପଡ଼ିଆ ମାଟି ଦେଖନ୍ତୁ। ଆମେ ଯାଉଛୁ ଏଠି ଘରକୁ, ଦେଖନ୍ତୁ।
ଜୟ ମଧ୍ୟ। ସୋ ଗାଇସ୍, ତମକୁ ମା ତାରିଣୀଙ୍କର ମନ୍ଦିର ଦେଖେଇକି ଆମେ ଏଇଠି ରହିଗଲୁ ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ। ଭିଡ଼ିଓ ସୁଟ୍ ଏତେ ହାଲିଆ ହେଇଯାଇଛି, କହିପାରୁନି। ଏଇଟା ଆମେ ରହୁଛି, ଭିଡ଼ିଓ ସୁଟ୍ ସରିଲା ପରେ ଆମେ ଘରକୁ ଯାଉଛୁ। ଓକେ, ମୋ ଦାଦା ବଡ଼ୁ। ସୋ ଏ ଗାଇସ୍, ଫାଇନାଲି ଘରେ ପହଞ୍ଚିଗଲି। ଏବେ ଭିଡ଼ିଓଟାକୁ ଏବେ ଏଣ୍ଡ କରିଦେଉଛି। I Hope ଆଜିର ଭିଡ଼ିଓ ତୁମକୁ ଭଲ ଲାଗିଥିବ। ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। Thank you so much watching. Bye guys.